बैठना है तो थक कर बैठो, हार कर नहीं। जिंदगी में एक बाजी हारे हो, पूरा जिंदगी नहीं। ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ଆସିଛି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଭ୍ୟାକେନ୍ସି ବିଷୟରେ କହିବା ପାଇଁ, ଯାହାକି ପ୍ରାୟ ପିଲା ତ ଜାଣିନଥିବେ। ସେଇଟା ହେଉଛି ଆସନ୍ତାକାଲି ତା'ର ନୋଟିଫିକେସନ୍ ଆସିବାକୁ ଯାଉଛି SSC MTS, ଯାହାକି ଆସିବ। SSC mention କରିଛି ମେ 7ରୁ ତା'ର ଫର୍ମ ପକାଇବା ଆରମ୍ଭ ହେବ ଏବଂ ଚାଲିବ ଜୁନ୍ 6 ତାରିଖ ଯାଏଁକେ। ଏ ଫର୍ମଟିକୁ ପିଲାମାନେ ଯାହାର 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିବେ। କାରଣ ଏଟାରେ କେବଳ ଦୁଇଟି ସବଜେକ୍ଟ, ଦୁଇଟି ସବଜେକ୍ଟରେ ଯିଏ କମାଣ୍ଡ ବନାଇ ପାରିଲା, ସିଏ ଚାକିରିଟିକୁ ନେଇଯିବ। ଗୋଟିଏ ହେଉଛି ଇଂଲିଶ, ଅନ୍ୟଟି ହେଉଛି GK GS। ଆସନ୍ତୁ ଜାଣିବା ଏହାର ପ୍ୟାଟର୍ନ ବିଷୟରେ। ଆପଣଙ୍କର ରହୁଛି ଚାରୋଟି ସବଜେକ୍ଟ ରହୁଛି। ସେକ୍ସନ୍ ୱାନ୍ରେ ରହୁଛି ମ୍ୟାଥ୍ 20, ରିଜନିଂ 20, ସିଏ ରହୁଛି 120 ମାର୍କ। କିନ୍ତୁ ତାହା ଆପଣଙ୍କର ମେରିଟ୍ ଲିଷ୍ଟରେ କାଉଣ୍ଟିଂ ହେବନି, ସେ ଜଷ୍ଟ କ୍ୱାଲିଫାଏ। ଏଇ ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ 12ଟା ଠିକ୍ କରିବାକୁ ପଡ଼ିବ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ OBC ପିଲାଙ୍କୁ 10ଟା ଠିକ୍ କରିବା ପାଇଁ ପଡ଼ିବ ଏବଂ ST SC ପିଲାଙ୍କୁ ଆଠଟି ଠିକ୍ କଲେ ସେମାନେ ସେକ୍ସନ୍ ଟୁକୁ କ୍ୱାଲିଫାଏ କରିବେ। ସେକ୍ସନ୍ ଟୁରେ ରହୁଛି ମେନ୍ ମେରିଟ୍ ଲିଷ୍ଟ ବନୁଛି ସେକ୍ସନ୍ ଟୁରେ, ଯାହାକି ଇଂଲିଶ ରହୁଛି 25ଟି, ତାହା ଆସୁଛି ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖା 75। GK GS 25ଟି କୋଶ୍ଚିନ୍ 3 ମାର୍କ ଲେଖା 75। ପୁରା ମିଶେଇ କରି 150 ମାର୍କ। 150 ମାର୍କରୁ ହିଁ ଆପଣଙ୍କର ମେରିଟ୍ ବନିବ ଏବଂ ଗୋଟେ କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେବ। ସେଥିପାଇଁ ଆପଣମାନେ ଆଜିଠାରୁ ଲାଗିଯାଆନ୍ତୁ ଏବଂ ଆପଣଙ୍କ ପରୀକ୍ଷାଟି ହେବ, ଯାହା ଯାହା ତାଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଅଛି, ପରୀକ୍ଷାଟି ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ପରୀକ୍ଷାଟି ହେବ। ସେଥିପାଇଁ ଆଜିଠୁ ଆପଣମାନେ ଲାଗିଯାଆନ୍ତୁ, ନିଜକୁ ତୟାର କରନ୍ତୁ, ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ଆଜିଠୁ ଆପଣଙ୍କର ପଢ଼ାପଢ଼ି ଆରମ୍ଭ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।